ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଭେଣ୍ଡି ରାନ୍ଧିବା ସମୟରେ କେବେ ବି ପ୍ରଥମେ ଲୁଣ ଦେବେ ନାହିଁ, ନଚେତ୍ ଭେଣ୍ଡି ଲାଳୁଆ ହୋଇଯିବ। ଯେତେବେଳେ ଭେଣ୍ଡି ସିଝି ଆସୁଥିବ, ଠିକ୍ ସେତେବେଳେ ଲୁଣ ଦେଲେ ଏକଦମ ଶୁଖିଲା ଏବଂ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 2, କଞ୍ଚା ମାଛକୁ ଗୋଟେ ଦିନରୁ ଅଧିକ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ ଏବଂ ଭିନେଗାର ଗୋଳାଇ ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଦେଖିବେ, କଞ୍ଚା ମାଛ ପୁରା ଫ୍ରେଶ୍ ରହିବ। ନମ୍ବର 3, ତରକାରୀରେ ଲୁଣ ଅଂଶ ଠିକ୍ କରିବା ପାଇଁ ହେଲେ 1ରୁ 2 ଚାମଚ ଦହି ମିଶାଇବା ପରେ ତରକାରୀରେ ଲୁଣ ଅଂଶ କମିଯାଏ। ନେକ୍ସଟ, ପଲଉ ରାନ୍ଧିବା ସମୟରେ ସେଥିରେ ଆପଣ ଘିଅ ନ ଦେଇ ବଟର ଦିଅନ୍ତୁ। ଏହାଦ୍ୱାରା ପଲଉ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତା ସହିତ ପଲଉ ଗୋଟା ଗୋଟା ମଧ୍ୟ ହୋଇଥାଏ। ଏମିତି ରୋଷେଇ ଟିପ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଫ୍ରିଜରେ ଡାଲି ଜାତୀୟ ଖାଦ୍ୟ ଅଧିକ ଦିନ ରଖି ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହି ହାନିକାରକ ହୋଇଥାଏ। ଗୋଟେ ଦିନ ଏହି ଖାଦ୍ୟ ଫ୍ରିଜରେ ରଖି ଆପଣ ଖାଇପାରିବେ, କିନ୍ତୁ ଏହାଠାରୁ ଅଧିକ ଦିନ ରଖିକି ଖାଇଲେ ଦେହ ପାଇଁ ବହୁତ ହି କ୍ଷତିକାରକ ହୋଇଥାଏ। ଏବେ ଦେଖିବା ଶେଷ ଟିପ୍ସ। ସୋରିଷ ବଟା କିମ୍ବା ବେସରରେ ରୋଷେଇ କରିବା ସମୟରେ ସୋରିଷ ବାଟିକି ସଙ୍ଗେ ସଙ୍ଗେ ରୋଷେଇ କଲେ ତରକାରୀ ପିତା ହୋଇଯାଏ। ତେଣୁ କିଛି ସମୟ ପରେ ଏହାକୁ ରୋଷେଇ କଲେ ତରକାରୀ ପିତା ଲାଗିନଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।